ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁରୀରୁ। ତ ମୋ ପାଖରେ ଦୁଇଟା ବିଛୁଆତି ଅଛନ୍ତି, ବିଛୁଆତି ଆଉ ଗୋଟେ ବାଇଡଙ୍ଗ ଏଇଠି ବସିଛନ୍ତି। ଦେଖ, ପୁରା ଶାନ୍ତଶିଷ୍ଟ ହେଇକି ବ୍ଲଗ୍ ଚାଲିଛି ବୋଲି ପୁରା ଚୁପଚାପ ହେଇକି ବସିଛନ୍ତି। ଆଉ ଆସିଛି ଏଇ ଯେଉଁ ସାନ ପିଲାଟାକୁ ଦେଖୁଛ, ଏଠିକି ଆସିଲୁ, ଏଠିକି, ଏଠିକି, ଏଠିକି। ୟାକୁ ଯେଉଁ ଦେଖୁଛ, ମୋ ବ୍ୟାଗ୍ଟା ଦେଲୁ। ମୋର ସେପଟରୁ ବ୍ୟାଗ୍, ଏଇଥର ସବୁ ମେକଅପ୍ ଜିନିଷ ଅଛି ବୋଲି ବ୍ୟାଗ୍ଟାକୁ ଧରିକି ଉଠେଇକି ଆଣିକି କହୁଛି, ମୋତେ ସଜ କର। ଏଇନା କହୁଛି, ମୋତେ ମେକଅପ୍ କରେ। ଗୋଟେ ଫଟୋଟେ ଦେଖିଦେଲା ମୋର, କହୁଛି ଯେମିତି ତୁ ସଜ ହେଇଛୁ ସେମିତି ମେକଅପ୍ କରେ।
ହ୍ୟାଲୋ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।
ୟୁଟ୍ୟୁବ୍ ଚ୍ୟାନେଲକୁ।
ତୋ ନାଁ କ'ଣ?
ମାମୁନି।
ମାମୁନି ତୋର ମାମୁନି ଭଲ ନାଁ କହୁନୁ।
ଦାସ। ଶ୍ରଦ୍ଧାଞ୍ଜଳି ଦାସ।
ଶ୍ରଦ୍ଧାଞ୍ଜଳି ଦାସ। ଇଏ କ'ଣ?
ଶ୍ରଦ୍ଧାଞ୍ଜଳି।
ପୁରା ମାଙ୍କଡ଼ି ଭଳିଆ କରିଦବା, ମାଙ୍କଡ଼ି।
Welcome.
କ'ଣ welcome?
Wow.
ରହ ବାବୁ, ଆଉ ଢ ହଉଛି।
ଆଉ ଯୋଉ ବ୍ଲେଣ୍ଡର ଅଛି।
ଭୁତୁଣୀ ଭଳିଆ ଆକୁ କରିବା, ବିଲେଇ ଭଳିଆ।
ଆରେ, ବ୍ଲେଣ୍ଡର ଆଉ ଗୋଟେ କିଣିଲୁ କି?
ନା କୋଉଠି ଦେଖିଲେ ଗିନାରେ ପାଣି ଆଣିକି ଦେଲେ, ଏଠି ପାଣି ଅଛି କି ନାହିଁ? ଆଗ ଦେଖିଲେ ଏଠି ପାଣି ଅଛି କି ନାହିଁ।
କୋଡ଼ି ଆନ୍ତୁ।
କହୁଛି କୋଡ଼ି ଆଣି ତ।
ସେ କହୁଥିଲା ନେରୁ କୋଡ଼ି। कैसे तो मेकअप हो रहा है रे? ହଉଛି ମାନେ ମୋ ମାମା କହୁଛନ୍ତି, मेरी बहन को सब्जी करती है।
सब्जी करती है ना?
सब्जी करती है, सब्जी करती है।
ଦେ।
ତା ୟାର ଫେସ୍ ଦେଖେ ଆପଣ ହଁ ହେଇଯିବେ।
ହଁ, କାହିଁକି ଭଲ ସେଟା ବୋପାର କଣ ଠିଆ ହେଇକି ରହୁଛି କି ଚୁଟିଟା?
ଆଉ କେମିତି ରହନ୍ତି?
ଏମିତି ପଡ଼ିକି ହଁ ହେଲା।
ଏମିତି ଗୋଟେ ଜିନିଷ।
हो गई? ହେଲା।
ହଁ।
ଆଉ ଯୋଉ ଦାନ୍ତ ମଝିଟା ଯୋଉ ଫାଙ୍କ ଅଛି, ପ୍ଲାଷ୍ଟର କରିଦେବା।
ନାଇଁ।
ଆସନୁ, ପ୍ଲାଷ୍ଟର କରିଦେବା।
କାହିଁକି?
ସିମେଣ୍ଟ ଗୋଡ଼ି ଦେଇକି।
ସିମେଣ୍ଟ ଗୋଡ଼ି।
ହଉ, ଚାଲ ଚାଲ, ଉଠ ଉଠ। ଝିଅଟି, ପାଣି ବୋତଲ ଆଣିଦେଲ।
ଆଣିଦେବି।
ତୁ ଭଲ ଝିଅଟି। ହଁ, ପାଣି ବୋତଲ ଆଣ।
ସେ ପାଣି ବୋତଲ ଆଣିଲୁ।
ତତେ ମୁଁ କହୁଛି, ସେ ତାକୁ କହୁଛି।
ପଡ଼ିଗଲା।
ମୁଁ କାଇଁ ପଡ଼ିବା? ଦେଖୁନ ତାକୁ, ସଜ ହେଇକି ଆଇଛି। ବୋପା। ବୋପାଲୋ, ତା ଚୂଳଟାକୁ ଭିଡ଼ି ଦିଅ ମ ଚୂଳ। ସେ ଖରାକୁ ଗଲୁ, ସେଠି ଠିଆରୁ ଦେଖିବା କେମିତି ଦେଖାଯାଉଛି। ନା ନା, ଏଗୁଡ଼ାକ ନା। ସିଏ କ'ଣ ସେମିତି ହେଲେ ଭଲ ନୁହଁ। ହେଲେ ଝିଅ, ତୁ ମାଙ୍କେ ତୁ ମାଙ୍କେ ଭଳିଆ ଦେଖାଯାଉଛୁ। ଶାଢ଼ୀ ଯାଉନୁ, ଖରା ଯା।
ନା।
ଦେଖା, ପୁରା ଖରାକୁ ଏମିତି ନା, ଏପଟିଆ ନା ଏଠିକି। ବୋପା, ପୋଜ ଦଉଛୁ ଲୋ ବୋପା। ସେଠିକି। ହଁ, ଅନା, ଖରାକୁ ଅନା। ଭଲ ଲାଗୁଛି?
ହଁ।
ଏଇ ନେହା, ଭଲ ଲାଗୁଛି? ଏ ଦୁଇଟାଙ୍କର ମେହେନ୍ଦି ହେଲା। ବୋପା, କି ଭୁଲେଇ! ମୁଁ ସେତିକି ଷ୍ଟାଇଲ୍ ମାରୁନଥିବି, ଏଗୁଡ଼ା ଯେତିକି ଷ୍ଟାଇଲ୍ ମାରୁଛନ୍ତି।
କାଲି ପୁରା ଦିବାନୀର ବାହାଘରଟା ଅଛି।
ହଉ, ମୋ ଗୋଡ଼ଟା ଝିମଝିମ ହେଇଗଲା ଲୋ। ଚାଲ। ୱାଓ, ଧୋଇ ସାରିଲା ପରେ ବଢ଼ିଆ ଦେଖାଯାଉଛି ନା?
ହଁ।
So beautiful, so beautiful. 12ଟା 11 ହେଲାଣି।
ଖାଇକି ତାହେଲେ ଶୋଇପଡ଼ିବ ଟିକେ। ଆଜି ରାତିରେ ଆସିବନି?
ରାତିରେ ନାଇଁ, ପଳେଇ ଆସିବି ନା, କରିକି ପଳେଇ ଆସିବି। ଗାଈ ସୂର୍ଯ୍ୟ ଆସିଲା ବେଳେ ଭାଇନା ବାଟମଳାରୁ ଦେଇ ଦେଇଥିଲା ଟଙ୍କ ତୋରାଣୀ। ଡବାରେ ଦେଖୁନ ନେଇକି ଆସିଛି, ଆଉ କିଛି ଜାଗା ନଥିଲା। ଆରେ ବୋତଲ ଫୋତଲ ବାଟମାଳାଠି ନଥିଲା।
ଲା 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 ଲା।
ସଜ ହଉଥା, ଆଣିଦବୁ।
ହଉ।
ଗଞ୍ଜି ପିନ୍ଧିକି ଆଇଲୁ? କାଇଁଆ?
କେହି ଆସିନାହାନ୍ତି। ମୁଁ ତ ଖୁଦ ଜାଣିପାରିବିନି। ଆଜି ହେଉଛି ଦହି ବାଇଗଣଟା ଟେଷ୍ଟ ହେଇଥିଲା।
ଆଖିଟା ମୁଜିଲୁ। କାଳିକା।
ମୁଁ କାଳିକା ନୁହଁ।
କାହାକୁ ଅପେକ୍ଷା କରୁଛୁ ବା?
ଭୋଗକୁ, ପୋଟଳକୁ।
ଅପେକ୍ଷା କରିଛି। ମଙ୍ଗଳାଠୁ ଆଉଛି ଭୋଗ, ମଙ୍ଗଳାଙ୍କଠୁ ଆଉଛି ଭୋଗ। କିଏ ଆଲା ଆଦି ଭାଇନା ନେଇକି ଆସୁଛନ୍ତି। ଭାଇନା ଫୋନ୍ ହଉଥିଲା ତ।
ଅରୁଆ ଡାଲମା ଖଟା।
ସେ କ୍ୟାମେରାରେ ରଖିଥିବ।
ପ୍ୟାରେ ହୁଆ।
ଦେଖାନି, ନାକଟା ଦେଖାନି ତ, ଭିତରେ ପଦାର୍ଥ।
ଭିତରେ ପଦାର୍ଥ ଅଛି। ତା ଦାନ୍ତରେ ସମସ୍ତେ ଇଏ ନେଇଯିବ। ଯା ଯା ଯା, ଯା, ଆସିଲେ। ସିଟ୍ଟା ପୁରା କାଢ଼ିଦେଲେ। ଆଲୋ, ସିଏ କ'ଣ? ଭାତ ଡାଲମା, ସରି, ଅନ୍ନ ଡାଲମା। କହିଲା ମୁଁ ବେକାରେ ଖାଉଥିଲି, ମଙ୍ଗଳାଙ୍କଠୁ ଭୋଗ ଆସିବାର ଥିଲା, ଜାଣିଥିଲେ ଖାଇନଥାନ୍ତି। ଉଠେ ହ୍ୟାଲୋ, ଉଠୁନୁ।
ଦେଖିପାରୁନି।
ନାଇଁ କହୁଛୁ, ଏତେ ବାଟ ଟେକି ଆଣିଲୁ, ଟେକି ପାରୁନୁ।
ଦେଖିଦେଲାଠୁ। ଚୁଡ଼ି କୋଉଠି ରଖିଛ, ଖୋଜିକି ଏଠି ଦେଇଦିଅ।
ଗାଇସ୍, ମୁଁ ଏବେ ଫାଇନାଲି ବାହାରିକି ଅଛି। 4:30 ହେଲାଣି। ଯିବା ମୋର ବେଷ୍ଟ ଫ୍ରେଣ୍ଡ ଘରକୁ। ତାର ଆଜି ମେହେନ୍ଦି କରିବା। ଆଉ ଆସୁଛି ତା ଭାଇ ଖୁଡ଼ିଙ୍କ ପୁଅ ନେବାକୁ ମୋତେ, ବାପି, ଆଉ ତା ଦିଦି ବି ଆସୁଛନ୍ତି। ଆସିଲେ ଆମେ ଯିବା। ମୁଁ ଏଇଠି ଏବେ ଅପେକ୍ଷା କରୁଛି ତାଙ୍କୁ, ଆସିଲେ ଯିବା ସାଙ୍ଗ ହେଇ ଆଉ।
ଖାଲି କର୍ଣ୍ଣ କର୍ଣ୍ଣ ପୁରା କଡା ଆଉ।
ମୁଁ ନେବିନି, ସେ କାନ୍ଦିବ। ବୋଉ ଆଲୋ, ଏମିତି କ'ଣ ହଉଛୁ? ଭଗବାନ ଦେଇକି ସେ କେମିତି ହଉଛି ଦେଖନ୍ତୁ, ଦାନ୍ତ ତ କରୋନା ଆଉ।
ଆଲେ ତୁ କାଇଁ ଯାଉଛୁ?
ନା, ପୁରା କଡା।
କାଇଁ ତୁ କହୁଛୁ?
ଦାନ୍ତ ପୁରା କରୋନା।
ଭିଡିଓ କରୁଛୁ। କାଲିକା ମୋ ସୁନାର ରାଳି, ମୁଁ ବାସଳି ଖାଇବି ଖାଇବି ତୋ ବେକ ମୋଡ଼ି। କାଲିକା ବସି ଦିନର ମୋର ପାଳି, ମୁଁ ବାସଳି ଖାଇବି ଖାଇବି ତୋ ବେକ ମୋଡ଼ି।
କେମିତି ଦେଖାଯାଉଛି ଜାଣିଛୁ ନା ନାଇଁ? କହୁଛି ଏଇଟା ତାଙ୍କ ବୁଲେଟ। ଚାଲ।
ସକାଳେ ଏଇଦିନ ମୋ ଦରକାର।
ଓଭର ହେଇଗଲାଣି। ଆମେ ସବୁ ଯେତେବେଳେ ଯାଉଛୁ ଦରପୁରା ଛେରକୁରା।
କାହିଁକି? ଗାଇସ୍, ଫାଇନାଲି ଆସିକି ଦିବାନୀରେ ପହଞ୍ଚିଲୁ। କିଛି ବି ଜଣାପଡ଼ୁନି ଆଉ ବାହାଘର ବୋଲି। ଆଙ୍କର କ'ଣ ଏମିତି ବିଧି ଅଛି ଯେ ଗୋଟେ ଦିନ ପୂର୍ବରୁ, ମାନେ ମଙ୍ଗନ ଦିନ ରାତିରେ ଯିବେ ଦିଅଁ ମଙ୍ଗୁଳା କରିବାକୁ। ବଟ୍ ଆମର ସେମିତି ନାହିଁ। ଆମର ଯେଉଁଦିନ ବାହାଘର ସେଇଦିନ ସକାଳୁ ହିଁ ଯାଆନ୍ତି ଦିଅଁ ମଙ୍ଗୁଳା ପାଇଁ। ତ ଚାଲ, ଆମେ ଏବେ ତାର ହାତରେ ପୁରା ବ୍ରାଇଡ଼ାଲ୍ ମେହେନ୍ଦି କରିଦେବା, ଆଉ ବସିବାନି, କାହିଁକିନା ବହୁତ ଟାଇମ୍ ଏମିତିରେ ହେଇସାରିଲାଣି। ତ ମୁଁ ଏଠି କରୁଛି, ଆମ ଝିଅ ଯାଇକି ଭିଡ଼ିଓ କରୁଛି ସେଠି ଦୂରରେ ଥାଇକି।
ତା ହାତରୁ ଯୋଉ ଜିନିଷ ଗଲା ମିଳିବନି ଆଉ।
ସୋ ଗାଇସ୍, ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା, ସରି, ତାର କମ୍ପ୍ଲିଟ୍ ହେଇଗଲା ମେହେନ୍ଦି ଆଉ ମୁଁ ତା ହାତରେ ଆଙ୍କି ଦେଇଛି। ଆଉ ଦେଖିପାରୁଥିବେ ଫାଇନାଲ୍ ଲୁକ୍। ଆଉ ଆପଣମାନେ କମେଣ୍ଟରେ ଜଣାଇବେ ମେହେନ୍ଦିଟା କେମିତି ହେଇଛି। ଆଉ ଇଏ ଥିଲା ମୋ ବେଷ୍ଟି, ଫାଇନାଲି ବାହା ହେଇକି ପଳାଉଛି। ସିରିୟସଲି କିଛି ବି ଜଣାପଡ଼ୁନି ଆଉ ବହୁତ କାନ୍ଦ ଲାଗୁଛି, କିନ୍ତୁ କାନ୍ଦି ପାରୁନି। ତ ଲାଷ୍ଟରେ ଏଠି ବାହାରେ ଆସିକି ଟିକେ ଫଟୋ ସୁଟ୍ ହେଲା ତାଙ୍କ ବାରିପଟେ। ଆଉ ମୁଁ ବାହାରି ଯିବି ବାହାରି ଯିବି ଭାବୁଥିଲି, ବଟ୍ ମନା କଲା ଆଉ ରାଗିଲା, ତ ସେଥିପାଇଁକି ମୁଁ ଆଉ ଆସିଲିନି, ରହିଗଲି। ତ ଏବେ ସକାଳୁ ସକାଳୁ ମୁଁ ବାହାରିକି ଆସୁଛି ଘରକୁ ହରେକୃଷ୍ଣପୁର। ଆଉ ତାପରେ ଆମେ ମ୍ୟାରେଜ୍ ଦିନ, ମାନେ ମ୍ୟାରେଜ୍ ହେଉଛି ଆଜି, ଆଜି ହିଁ ବାହାରିକି ଗଲା ଟାଇମ୍ରେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଓକେ, ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ପ୍ଲିଜ୍ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.